ଶୁଭକାମନା। ହାପି ଦିୱାଲି। ଆମମାନେ ପୁରା ସଜ ହେଇସାରିଛୁ। ଦେଖନ୍ତୁ, ଇଏ ହେଲା ଆମ ସିଦ୍ଧିର ଲୁକ୍, ଏଇଟା ହେଲା ମୋର ଲୁକ୍। ମୁଁ ବେଙ୍ଗଲୀ ଷ୍ଟାଇଲ୍ ଶାଢ଼ୀ ପିନ୍ଧିଛି। ଏଇଟା ହେଲା ଭାଉଜଙ୍କର ଲେହେଙ୍ଗା, ସେ ଲେହେଙ୍ଗା ପିନ୍ଧିଛନ୍ତି। ତ ଏବେ ଆମର ଠାକୁରଙ୍କୁ ପୂଜା କରିବୁ ଆମେ। ସନ୍ଧ୍ୟା ଧୂପ ସରିସାରିଛି ଆମର। ଆଉ ଏବେ ଗଣେଶ ଆଉ ଲକ୍ଷ୍ମୀଙ୍କୁ ଆମର ନୂଆ ବସି ହେଇଛି ଘରେ, ତାଙ୍କୁ ଏବେ ମିଠା ପୂଜା ହେବ, ଆଳତି ହେବ, ଧୂପ ହେବ। ତ ସେଇଟା ସରିଲା ପରେ ଆମେ ପୁଣି ବାହାରକୁ ଯିବୁ। ଆମକୁ ମାନେ ମୁଁ ଆପଣଙ୍କୁ ଆମର ଘର ବାହାର ସବୁ ଦେଖେଇବି। Okay, so stay tuned. ଏସବୁ ଡିଜାଇନ୍ ମୁଁ ହିଁ କରିଛି, ଘର ଭାଇ ହେରିକା ସଜେଇଛନ୍ତି। ଏଇଟା ଦେଖନ୍ତୁ। ଆଉ ଏଇଟା ମୁଁ କରିଛି ଏ ରଙ୍ଗୋଲିଟା, ପ୍ଲସ୍ ଏଇଟା ବି ମୁଁ କରିଛି। ତ ଏମିତି ସବୁ। ଆଉ ବର୍ତ୍ତମାନ ରାତି ଏବେ ହେଲାଣି ଆସିକି 8ଟା ପରେ। ଆଣ୍ଡ ଆମ ଗାଁରେ ଯାହା ସବୁ ବଡ଼ ବଡ଼ିଆ ଡକା ହୁଏ ଦିୱାଲିରେ, ସେସବୁ ସରିଲାଣି। ଆଉ it's about to end Diwali. ଆଉ ବାଣ ଫାଣ ବି ଏତେ କେହି ଫୁଟେଇ ନାହାନ୍ତି ଆଜି, ବହୁତ କମ୍ ଫୁଟେଇଛନ୍ତି। ଆଣ୍ଡ ଆମର ବି ସରିଲାଣି, ଠାକୁରଙ୍କ ପୂଜା ସରିଲା। ଆଉ କିଛି ସମୟ ପରେ ବି ଦିୱାଲି ଏଣ୍ଡ ହେବ। So this is all about Diwali. And ଆପଣମାନେ କେମିତି ଦିୱାଲି ସେଲିବ୍ରେଟ୍ କରୁଛନ୍ତି ଆପଣଙ୍କ ଘରେ, ମୋତେ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଆପଣଙ୍କ ଦିୱାଲି କେମିତି ରହିଲା ଆଉ ଆପଣ କେମିତି ସେଲିବ୍ରେଟ୍ କଲେ, କ'ଣ କ'ଣ ସବୁ ମଜାମସ୍ତି କଲେ, ସୋ ପ୍ଲିଜ୍ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ।
Thank you Siddhi. ଆମେ ବି ବର୍ତ୍ତମାନ ଆମର ଦିୱାଲି ଏବେ ସରିଲା, ସମସ୍ତେ ଶୋଇଲେଣି। ଆମ ଗାଁ ସାରା ଲୋକ ସବୁ ଅନ୍ଧାର ହେଇସାରିଲେଣି। ଆମେ ବି ଯିବା ଶୋଇବା ଏବେ। So it's time to say goodbye to you all. କହିଦିଅ ସମସ୍ତଙ୍କୁ ବାଏ, ଗୁଡ୍ ନାଇଟ୍ ଆଉ once again happy Diwali. Bye.